Hello friends, Cool and Cook ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ତ ଆସନ୍ତୁ ଦେଖିବା। ଚିକେନ୍ ମୋମୋ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ ହେବ। ମୁଁ ପ୍ରଥମେ ଚିକେନର ଷ୍ଟଫିଂ ବନେଇ ନେବି। ମୁଁ ଏଠି 200 ଗ୍ରାମ ଚିକେନ୍ ନେଇଛି। ମୁଁ ୟାକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି। ଆପଣ ଏଇଭଳିଆ ଗ୍ରାଇଣ୍ଡ କରିନେବେ। ଗୋଟେ ଚାମଚ ମୁଁ ଲେମ୍ବୁ ରସ ନେଇଛି। ଅଦା ରସୁଣ ବଟା ଗୋଟେ ଗୋଟେ ଚାମଚ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ଚାମଚ ସୋୟା ସସ୍ ନେଇଛି। 2 ଚାମଚ ରିଫାଇନ୍ ତେଲ ନେଇଛି। ଏଠି ମୁଁ କିଛି କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ଦେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏତିକି ହେଉଛି ଚିକେନ୍ ଷ୍ଟଫିଂ ପାଇଁକି ସାମଗ୍ରୀ। ଏଇଠି ମୁଁ 2 କପ୍ ମଇଦା ନେଇଛି ଆଉ ଗୋଟେ କପ୍ ପାଣି ନେଇଛି, ଯେଉଁଥିରେ କି ମୁଁ ମୋମୋର ଡୋ ବନେଇବି। ତ ଏବେ ଆମେ ଆରମ୍ଭ କରିବା ଆସନ୍ତୁ ଚିକେନ୍ ମୋମୋର ରେସିପି। ମୋମୋ ପାଇଁ ଆଗ ଆମେ ମୋମୋର ଡୋ ବନେଇ ନେବା। ତା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଏବେ ମୁଁ ସେ ବାଉଲରେ 2 କପ୍ ମଇଦା ଆଡ଼୍ କରିବି, ଅଳ୍ପ କିଛି ଲୁଣ ଦେବି, ଗୋଟେ ଚାମଚ ରିଫାଇନ୍ ତେଲ ଦେବି। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଯେତେବେଳେ ଚିକେନ୍ ମୋମୋ ବନେଇବେ, କେବେ ବି ଗରମ ପାଣି କିମ୍ବା ଉଷୁମ ପାଣିର ୟୁଜ୍ କରିବେନି, ସବୁବେଳେ ଥଣ୍ଡା ପାଣିର ବ୍ୟବହାର କରିବେ। ଆଉ ଯଦି ପାରିବେ ଫ୍ରିଜ୍ର ଥଣ୍ଡା ପାଣିକୁ ୟୁଜ୍ କରିବେ, ଚିକେନ୍ ମୋମୋ ବହୁତ ବଢ଼ିଆ ହେବ। ଏବେ ଆମେ ଧୀରେ ଧୀରେ କରି ପାଣି ମିଶାଇ ନେବା। ଏକା ସାଙ୍ଗରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଆଉ ଟିକେ ମିଶାଇ ନେବା। ଆପଣ ଯେଉଁ ଭଳିଆ ଅଟା ଚକଟନ୍ତି, ସେଇଭଳିଆ ମଇଦାର ଗୋଟେ ଡୋ ବନେଇ ନେବେ। ଏବେ ଡୋ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଆପଣ ସବୁବେଳେ ଡୋକୁ ଟିକେ ସଫ୍ଟ ବନେଇବେ, ବେଶୀ ଟାଣ କରିବେନି। ଏବେ ମୁଁ ହାତରେ ଟିକେ ତେଲ ନେଇକି ଏଇଭଳିଆ ଉପରେ ଲଗେଇଦେବି। ଏବେ ମୁଁ ଏ ଡୋକୁ ଘୋଡ଼େଇ କରିକି 10ରୁ 20 ମିନିଟ୍ ସାଇଡ଼୍ କରିଦେବି। ମୁଁ ଏଇଠି ଗୋଟେ କପ୍ ପାଣି ନେଇଥିଲି, ଆହୁରି ଟିକେ ପାଣି ରହିଯାଇଛି। ତ ଆପଣଙ୍କର ଗୋଟେ କପ୍ରୁ ଜଷ୍ଟ ଟିକେ କମ୍ ପାଣି ଲାଗିବ। ଏବେ ଆମେ ଚିକେନର ଷ୍ଟଫିଂ ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଗ୍ରାଇଣ୍ଡ କରିକି ଚିକେନ୍ ରଖିଥିଲି, ତାକୁ ଆଡ଼୍ କରିବି। ଏବେ ମୁଁ ଏଥିରେ ଗୋଟି ଗୋଟି କରିକି ସବୁ ଜିନିଷ ମିଶାଇ ନେବି। ଲେମ୍ବୁ ରସ, ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍। ତାପରେ ଏଠି ଯେଉଁ କାଟିକି ସବୁ ଚୁନା ଚୁନା କରି ରଖିଛି, ତାକୁ ବି ଦେଇଦେବି। ଆପଣ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ଯେତେ ଛୋଟ ଛୋଟ କରି କାଟି ପାରିବେ ସେତେ ଭଲ। ଗୋଲମରିଚ ଗୁଣ୍ଡ ବି ଦେଇଦେବା। ଗୋଟେ ଚାମଚ ରିଫାଇନ୍ ତେଲ। ଏସବୁ ଦେଇକି ୟାକୁ ଭଲ ଭାବରେ ଏଇଭଳିଆ ଗୋଳେଇ ନେବେ। ଆପଣ ଚାହିଁବେ ଯଦି ଏଥିରେ ଗୋଟେ ଚାମଚ ଟମାଟୋ ସସ୍ ଆଉ ଚିଲି ସସ୍ ବି ଦେଇପାରିବେ। ଏଥିରେ ଚୁନା ଚୁନା କାଟିକି ଆପଣ ଫ୍ରେଶ୍ ଧଣିଆ ପତ୍ର ବି ଦେଇପାରିବେ। ବାକି ମୋ ପାଖରେ ଧଣିଆ ପତ୍ର ନାହିଁ, ତ ମୁଁ ୟୁଜ୍ କରିନି। ଏଥିରେ ଗୋଲମରିଚ ଗୁଣ୍ଡର ବ୍ୟବହାର ଆପଣ ନିଶ୍ଚୟ କରିବେ। ଗୋଲମରିଚ ଗୁଣ୍ଡ ଦେଲେ ଚିକେନ୍ ମୋମୋର ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ସ୍ମେଲ୍ ବି ବହୁତ ଭଲ କରେ। ଆପଣ ଯେତେବେଳେ ଚିକେନ୍ ମୋମୋ ବନେଇବେ, ସବୁବେଳେ ଆପଣ କଞ୍ଚା ଚିକେନ୍ର ୟୁଜ୍ କରିବେ, କାହିଁକିନା ଚିକେନ୍ ମୋମୋରେ କେବେ ବି ସିଝା ମାଂସ ୟୁଜ୍ ହୁଏନି। ତ ଆପଣ ସବୁବେଳେ କଞ୍ଚା ମାଂସର ୟୁଜ୍ କରିବେ। ଏବେ ଆମର ଏଇ ଚିକେନ୍ ଷ୍ଟଫିଂ ବି ରେଡ଼ି ହେଇଯାଇଛି। ମୁଁ ଏବେ ସାଇଡ଼୍ କରିଦେଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ତା ଉପରେ ଗୋଟେ ଏମିତି କଡ଼େଇ ବସେଇବା। ମୁଁ ଏଇଠି ଗୋଟେ ଏଇଭଳିଆ ଷ୍ଟାଣ୍ଡ ୟୁଜ୍ କରିଛି। ତାପରେ ମୁଁ ଏଇଠି ଗୋଟେ ମଗ୍ ପାଣି ନେଇଛି, ତାକୁ ଦେଇଦେବି। ଇଏ ପାଖାପାଖି 5 କପ୍ ପାଣି। ଏବେ ମୁଁ ୟାକୁ ଏମିତି ଗୋଟେ ବଡ଼ ଥାଳି ଦ୍ୱାରା କଭର୍ କରିଦେବି। ଆପଣ ଚିକେନ୍ ମୋମୋକୁ ମୋମୋ ଷ୍ଟିମର୍ ନହେଲେ ଇଡ଼ଲି ମେକର୍ରେ ବି ଆରାମସେ ବନେଇ ପାରିବେ। ହେଲେ ଏଠି ମୁଁ ସେସବୁ କିଛି ବି ୟୁଜ୍ କରିନି, କାହିଁକି ସମସ୍ତଙ୍କ ଘରେ ଏସବୁ ଜିନିଷ ଆଭେଲେବୁଲ୍ ନଥାଏ। ଏଇଟା ଗୋଟେ ଇଜି କୁକିଂ ଚ୍ୟାନେଲ୍, ତ ଯାହା ଆମ ପାଖରେ ଅଛି ଆଭେଲେବୁଲ୍, ଆମେ ସେଇ ସବୁ ଜିନିଷକୁ ନେଇକି ମୋମୋ ବନେଇବା। ତ ଏଇଠି ମୁଁ ଗୋଟେ ଏଇଭଳିଆ ବ୍ୟବସ୍ଥା କରିଛି। ଏବେ ମୁଁ ପାଣିକୁ 10ରୁ 15 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବି। ଗରମ ହେବା ଭିତରେ ଆମେ ଚିକେନ୍ ମୋମୋ ସବୁ ବନେଇ ନେବା। ଦେଖନ୍ତୁ, ଡୋ କେତେ ସଫ୍ଟ ହେଇଯାଇଛି। ଆପଣ ଏଇଭଳିଆ ସଫ୍ଟ ଡୋ ବନେଇବେ। ଏବେ ମୁଁ ମୋମୋ ବନେଇବା ପାଇଁ ଛୋଟ ଛୋଟ ଏଇ ସାଇଜ୍ରେ ଗୋଳା ବନେଇ ନେବି। ୟାକୁ ଏଇଭଳିଆ ଆପଣ ହାତରେ ଗୋଲ କରିନେବେ। ମୁଁ ଏଇଠି ସବୁଗୁଡ଼ାକ ଗୋଲ କରିକି ଗୋଟେ ପ୍ଲେଟ୍ରେ କାଟିଦେବି। ଏବେ ୟାକୁ ମୁଁ ପୁରୀ ଭଳିଆ ବେଲିଦେବି।
ଏବେ ମୁଁ ଟିକେ ମଇଦାକୁ ଏମିତି ଡଷ୍ଟ କରିକି ଗୋଟେ ଗୋଟେକୁ ବେଲି ନେବି। ଆପଣ ଯେମିତି ପୁରୀ ବେଲନ୍ତି, ଇଏ ଠିକ୍ ସେଇଭଳିଆ ହେବ। ଆପଣ ୟାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏଇଠି ମଝିକୁ ଟିକେ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ାକ ଆପଣ ପତଳା କରିବେ। ଯଦି ଅଧିକା ମୋଟା ହେଇଯିବ ତ ସିଝିବନି, ଆଉ ଯଦି ପତଳା ହେଇଯିବ ତ ଆପଣଙ୍କର ଚିକେନ୍ ମୋମୋ ଗୁଡ଼ାକ ସବୁ ଖୋଲିଯିବ। ତ ୟାକୁ ଦେଖିକରି ଆପଣ ବେଲିବେ। ମୋମୋ ଖାଇବା ପାଇଁ ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ। ଆପଣ ଏ ରେସିପିକୁ ଘରେ ନିଶ୍ଚୟ କରିବେ ଆଉ କେମିତି ହେଲା ମୋ ସହ ସେୟାର କରିବେ। ଏବେ ମୁଁ ସବୁ ମୋମୋର ଗୋଳାକୁ ବେଲି ଦେଇଛି। ଏବେ ମୁଁ ଗୋଟେ ଗୋଟେ କରିକି ମୋମୋ ବନେଇ ନେବି। ଚିକେନ୍ ଷ୍ଟଫିଂ ବି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ମୁଁ ଏଇଠି 3-4 ପ୍ରକାର ସେପ୍ ବନେଇବି। ଆପଣଙ୍କୁ ଯେଉଁ ସେପ୍ ସହଜ ଲାଗିବ, ଆପଣ ସେଇ ସେପ୍ ଘରେ ବନେଇବେ। ମୁଁ ଏଇଠି ପ୍ରଥମେ ଗୋଟେ ମୋମୋ ରେପର୍ ନେଇଛି। ୟା ଭିତରେ ଆମେ ଚିକେନ୍ର ଷ୍ଟଫିଂ ଦେବା। ଏଇଠି ମୁଁ ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେଇଛି। ଗୋଟେ ଚାମଚ ଚିକେନ୍ର ଷ୍ଟଫିଂ ଦେଇଦେବି। ଏବେ ମୁଁ ଟିକେ ପାଣି ନେଇକି ୟାର ଚାରିପାଖରେ ଏଇଭଳିଆ ଲଗେଇଦେବି। ଦେଖନ୍ତୁ, ମୁଁ ଯେମିତି ଲଗାଉଛି ସେଇଭଳିଆ ଲଗେଇଦେବେ। ତାପରେ ୟାକୁ ମୁଁ ଏମିତି ବିଭିନ୍ନ ଡିଜାଇନରେ ଶିଖେଇବି ଆପଣଙ୍କୁ। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ଏପଟେ ନେଇକି ଏଇଠି ଜଏଣ୍ଟ କରିବେ। ତାପରେ ଦି ସାଇଡ଼ରୁ ଆପଣ ଏଇଭଳିଆ ତାକୁ କଭର୍ କରିଦେବେ। କେତେ କ୍ୟୁଟ୍ ଦେଖାଯାଉଛି ନା? ଏଇଭଳିଆ ଆପଣ ସବୁ ଗୋଟେ ଗୋଟେ ବନେଇ ନେବେ। ଏଇଟା ହେଉଛି ଗୋଟେ ଡିଜାଇନ୍। ପୁଣି ଆଉ ଗୋଟେ ରାପର୍ ନେବେ, ସେଥିରେ ଗୋଟେ ଚାମଚ ଚିକେନ୍ ଷ୍ଟଫିଂ ଦେବେ। ପାଣି ହାତ ଚାରିପଟରେ ଏମିତି ଏଇଭଳିଆ ପାଣି ହାତ ଲଗେଇ ନେବେ। ତାପରେ ଦେଖନ୍ତୁ, ଏଇଭଳିଆ କଭର୍ କରିକି ମୁଁ ଏଇଠି ଆଉ ଗୋଟେ ଡିଜାଇନ୍ ବନେଇବି। ଦେଖନ୍ତୁ, ଇଏ ଆଉ ଗୋଟେ ଡିଜାଇନ୍ ବନେଇଛି। ଆଉ ଗୋଟେ ରାପରରେ ମୁଁ ଚିକେନ୍ ଲଗେଇ ଦେଇଛି। ପୁଣି ପାଣି ହାତ ଲଗେଇବି। ଏବେ ଦେଖନ୍ତୁ କେଉଁ ଭଳିଆ ମୁଁ ତାକୁ ଫୋଲ୍ଡ କରୁଛି। ଇଏ ରାଉଣ୍ଡ ସେପ୍ ହେଇଛି। ପ୍ରାୟତଃ ଚିକେନ୍ ମୋମୋ ଦୋକାନରେ ଏଇ ସେପ୍ରେ ହୁଏ। ଭେଜ୍ ମୋମୋଟା ଏଇଭଳିଆ ରାଉଣ୍ଡ ସେପ୍ରେ ହୁଏ। ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗିବ, ଆପଣ ସେଇ ସେପ୍ରେ ବନେଇବେ, ଯେଉଁ ସେପ୍ ଆପଣଙ୍କୁ ଇଜି ହେବ। ଏବେ ମୁଁ ସବୁ ମୋମୋକୁ ବନେଇ ନେଇଛି। ମୋମୋକୁ ଷ୍ଟିମ୍ କରିବା ପାଇଁ ମୁଁ ଏମିତି ଗୋଟେ ଜାଲିବାଲା ଗୋଟେ ବାଉଲ୍ ନେଇଛି। ଆପଣଙ୍କୁ ଏଇ ଜାଲିବାଲା ବାଉଲ୍ ଆରାମସେ ମିଳିଯିବ। ଆମେ ଏଥିରେ ଆଜି ମୋମୋ ବନେଇବା। ମୁଁ ଟିକେ ତେଲ ଲଗେଇ ଦେଉଛି। ମୋମୋ ସିଝିଗଲା ପରେ ଏଥିରୁ ମୋମୋକୁ ବାହାର କରିବା ଇଜି ହେବ। ଏବେ ମୁଁ ଏଥିରେ ଗୋଟେ ଗୋଟେ ମୋମୋକୁ ରଖିଦେବି। ଏଇଭଳିଆ ଆପଣ ରଖିଦେବେ। ଗୋଟେ ଗୋଟେ ମୋମୋକୁ ଏମିତି ଛାଡ଼ିକିନା ରଖିବେ। ଏଟ୍ ଏ ଟାଇମ୍ ଯେତୋଟି ହେଇପାରିବ ମୁଁ ଦେଇଦେଉଛି। ଏଇଠି ମୁଁ ଏତକ ମୋମୋ ଦେଇକି ପ୍ରଥମେ ସିଝେଇ ନେବି। ପାଣି ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ମୋମୋକୁ କଡ଼େଇରେ ବସେଇବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏବେ ମୁଁ ୟାକୁ ଭଲ ଭାବରେ କଭର୍ କରିଦେବି। ମୋମୋକୁ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଚେକ୍ କରିନେଉଛି। ମୋମୋ ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରୁଛି ଆଉ ଏ ସବୁକୁ ଗୋଟେ ବାଉଲକୁ କାଢ଼ି। ଚିକେନ୍ ମୋମୋ ରେଡ଼ି ହେଇଯାଇଛି। ମୁଁ ୟାକୁ କେତେ ବଢ଼ିଆ ସେ ପ୍ଲେଟ୍ରେ ସଜେଇ ନେଇଛି। ମୁଁ ୟାକୁ ମେୟୋନିଜ୍ ଆଉ ସ୍ପାଇସି ମୋମୋ ଚଟଣି ସାଙ୍ଗରେ ସର୍ଭ କରିଛି। ମେୟୋନିଜ୍ ଆଉ ମୋମୋ ଚଟଣିର ରେସିପି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ। ମୁଁ ନିଶ୍ଚୟ ଏ ଦୁଇଟାର ଭିଡ଼ିଓ ଅପଲୋଡ଼ କରିବି। ଆପଣଙ୍କୁ ଯଦି ଏ ରେସିପି ମୋର ଭଲ ଲାଗିଛି, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ତ ଇଏ ଥିଲା ଆଜି ଆମର ରେସିପି। ମୁଁ ଆଶା କରୁଛି ମୋ ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ହେଲା ମୋ ସହ ସେୟାର କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Thank you.